ଚୋରା ମଦ ବ୍ୟବସାୟୀଙ୍କୁ ସାବାଡ଼ କଲେ ସାଂସଦ। କାନ ଧରି ବସ୍ ଉଠ କରାଇଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ଅଞ୍ଚଳରେ ଚୋରା ମଦ କାରବାର ବଢୁଛି। ଗୋପୀନାଥପୁର ଷ୍ଟେସନ ଏବେ ଚୋରା ବେପାରୀଙ୍କ ଆଡ୍ଡା ପାଲଟିଛି। ଖୁଲମଖୁଲା ଦେଶୀ ଓ ବିଦେଶୀ ମଦ ବିକ୍ରି ସହ ଜୁଆ ଖେଳ ହେଉଛି। ଏହି ଖବର ବାଲେଶ୍ୱର ସାଂସଦଙ୍କ କାନରେ ପଡ଼ିଥିଲା। ଗତକାଲି ରାତିରେ ହଠାତ୍ ସେହି ଅଞ୍ଚଳକୁ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ମଦ ବେପାରୀ ଓ ପିଉଥିବା ଗ୍ରାହକ ତାଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ଯେଉଁମାନଙ୍କୁ ଧରିଥିଲେ ସେମାନଙ୍କୁ ତାଗିଦ କରିବା ସହିତ କାନ ଧରି ବସ୍ ଉଠ କରାଇଥିଲେ। ପରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୀଳଗିରି ଥାନା ପୋଲିସ। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ବସ୍ ଉଠ କରୁଛନ୍ତି କାନ ଧରି ଚୋରା ମଦ ବେପାରୀଙ୍କୁ, ବ୍ୟବସାୟୀଙ୍କୁ ବାଲେଶ୍ୱର ସାଂସଦ। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ଆଶୁତୋଷ।
ନିଶ୍ଚୟ ଦେଖନ୍ତୁ, ଗତକାଲି ଏଭଳି ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ନୂତନ ଷ୍ଟେସନ ନିର୍ମାଣ ହେଉଛି, ସେଇ ଅଞ୍ଚଳରେ କିଛି ଦିନ ହେଲା ଜୁଆ ଖେଳ ବ୍ୟାପକ ଭାବେ ଦେଖିବାକୁ ମିଳୁଛି। ଏହା ସହିତ ଚୋରା ମଦ କାରବାର ହେଉଛି। ସ୍ଥାନୀୟ ଲୋକମାନେ, କିଛି ଆଦିବାସୀ ଯୁବକ ସେଇ ଅଞ୍ଚଳରେ ମଦ କାରବାର ହେଉଥିବା ଦେଖିବାକୁ ମିଳିଥିଲା। ଗତକାଲି ଯେତେବେଳେ ବାଲେଶ୍ୱର ସାଂସଦ ସେ ଅଞ୍ଚଳ ଗସ୍ତ କରିଥିଲେ, ଯେହେତୁ ତାଙ୍କର ନିଜ ଅଞ୍ଚଳ ରହୁଛି ସେଇ ଅଞ୍ଚଳ, ଆଉ ଯେତେବେଳେ ସେ ଯାଇଥିଲେ ସେ ଅଞ୍ଚଳରେ କିଛି ଲୋକ ଖବର ଦେଇଥିଲେ ଯେ କିଛି ଲୋକ ସେଠି ମଦ କାରବାର କରୁଛନ୍ତି। ଯେତେବେଳେ ସାଂସଦ ଅତର୍କିତ ସେଇ ସ୍ଥାନକୁ ଗଲେ, କିଛି ଲୋକ ଦୌଡ଼ି ପଳେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସାଂସଦ ଦୁଇ ଯୁବକଙ୍କୁ ଅଟକ ଡାକିଥିଲେ ଏବଂ ସେମାନଙ୍କୁ ସର୍ବସମ୍ମୁଖରେ ଉଠ ବସ କରାଇଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଯେହେତୁ କିଛି ଦିନ ହେଲା ମଦ ବ୍ୟବସାୟ ବଢି ଚାଲିଛି, ଚୋରା ମଦ କାରବାର ଚାଲିଛି, ତେଣୁ ଲୋକଙ୍କର ଅଭିଯୋଗ ମଧ୍ୟ ହେଉଥିଲା। ପରବର୍ତ୍ତୀ ସମୟରେ ନୀଳଗିରି ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ପଚରା ଉଚରା କରିଥିଲା। ତେଣୁ ସାଂସଦ ଆମେ ଦେଖିଛେ ବିଭିନ୍ନ ସମୟରେ ବାଲେଶ୍ୱର ସାଂସଦଙ୍କର ଏଭଳି କିଛି କାର୍ଯ୍ୟ ରହୁଛି ଯୋଉଥିରେ ବହୁତ ଚର୍ଚ୍ଚା ରହିଛି। ଏଭଳି ଗତକାଲି ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କାଲି ଦୁଇ ଯୁବକଙ୍କୁ ସେ ଗୋପୀନାଥପୁର ଯୋଉ ଷ୍ଟେସନ ରହିଛି, ଷ୍ଟେସନ ନିକଟରେ ଦୁଇ ଯୁବକଙ୍କୁ ବାଲେଶ୍ୱର ସାଂସଦ ପୁରା ତାଗିଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଯୋଉ ମଦ କାରବାର ଏବଂ ଜୁଆ ନ କରିବା ପାଇଁ, ଜୁଆ ବ୍ୟବସାୟ, ଜୁଆ ଖେଳ ନ କରିବା ପାଇଁ ମଧ୍ୟ ତାଗିଦ କରିଥିଲେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ କରି ଆସୁଥିଲେ ଚୋରା ମଦ କାରବାର ସ୍ଥାନୀୟ ଷ୍ଟେସନ ଅଞ୍ଚଳରେ ହେଉଛି ଏବଂ ଯାହାକୁ ନେଇ ଲୋକେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ଇଏ ଯେଉଁ ପଦକ୍ଷେପ ସାଂସଦ ନେଇଛନ୍ତି, ସେ ସ୍ଥାନରେ ପହଞ୍ଚିଥିଲେ, ଚୋରା ମଦ ବ୍ୟବସାୟୀଙ୍କୁ ସାବାଡ଼ କରିଛନ୍ତି, କାନଧରି ବସ୍ ଉଠ କରାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆଶୁତୋଷ?
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ନୀଳଗିରି ଗୋପୀନାଥପୁର ଅଞ୍ଚଳ ଯୋଉ ରହୁଛନ୍ତି ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ପ୍ରାୟ ଲୋକମାନେ, ଯେହେତୁ ସ୍ଥାନୀୟ ଜଙ୍ଗଲ ଅଞ୍ଚଳ ରହିଛି, ତେଣୁ କିଛି ଲୋକ ସେଇ ଅଞ୍ଚଳରେ କିଛି ଦିନ ହେଲା ଚୋରାରେ ମଦ କାରବାର କରୁଛନ୍ତି। ତେଣୁ ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା। ଲୋକମାନେ ମଧ୍ୟ ଯେହେତୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନେ ଦେଶୀ ମଦ ପିଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ପାତ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଗତକାଲି ସାଂସଦ ଯେତେବେଳେ ଗୋପୀନାଥପୁର ଯୋଉ ରହିଛି ଉଦ୍ଘାଟନ ଅପେକ୍ଷା ଥିଲା, ଯୋଉ ଅପେକ୍ଷା ଥିଲା ଗୋପୀନାଥପୁର ଷ୍ଟେସନ, ସେଇ ଅଞ୍ଚଳରେ ଯେତେବେଳେ ଗସ୍ତ କରିଥିଲେ, ସେ ଅଞ୍ଚଳରେ ଲୋକଙ୍କ ଶୁଣିବାକୁ ପାଇଥିଲେ ଯେ ଜୁଆ ଖେଳ ଚାଲିଥିଲା ଏବଂ ମଦ ବ୍ୟବସାୟ ଚାଲିଥିଲା। ତେଣୁ ସାଂସଦ ଯେତେବେଳେ ଜାଣିବାକୁ ପାଇଲେ, କିଛି ଲୋକ ସାଂସଦକୁ ଦେଖିକି ଦୌଡ଼ି ପଳେଇଥିଲେ ଏବଂ ଯୋଉ କିଛି ଲୋକ ରହିଥିଲେ ଏବଂ ସେମାନଙ୍କୁ ଡାକିକି ଦୁଇ ଜଣ ଯୁବକଙ୍କୁ ସର୍ବସମ୍ମୁଖରେ ଉଠବସ କରିଥିଲା, ଯାହାକି ଭିଡିଓରେ ଦେଖିବାକୁ ମିଳୁଛି। ଏ ସହିତ ବର୍ତ୍ତମାନ ସାଂସଦ ମଧ୍ୟ ସେଇ ଅଞ୍ଚଳର ଲୋକଙ୍କୁ ମଧ୍ୟ ତାଗିଦ କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଏଭଳି ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଚୋର ମଦ କାରବାର କରୁଛନ୍ତି, ସେମାନେ ଏଭଳି କାର୍ଯ୍ୟ ନ କରନ୍ତି। ଯଦି ପରବର୍ତ୍ତୀ ସମୟରେ ଏଭଳି ହୁଏ, ତେଣୁ ପୋଲିସ ଦ୍ୱାରା ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସକୁ ମଧ୍ୟ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।